ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କ ଆର୍ଜେ ରାତା କଳା। ଏହି ଦୁର୍ଗା ପୂଜା ଶାରଦୀୟ ପାର୍ବଣର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜିର ଏପିସୋଡ଼ରେ ଶୁଣିବା ସେହି କ୍ଷୁଦ୍ର ଯୁବ ଗାଳ୍ପିକ-ତ୍ରିଲୋଚନ କାର୍ଜିଙ୍କ ଲେଖନୀ ମୁନରୁ ଝରି ଆସିଥିବା କ୍ଷୁଦ୍ର ଗଳ୍ପ ଶେଷ ସ୍ପର୍ଶ। କାରିଗରୀଟି ଅତି ନିଷ୍ଠାର ସହ ମା ଦୁର୍ଗାଙ୍କ ମୃଣ୍ମୟଟିକୁ ଗଢ଼ି ଚାଲିଥାଏ। ସେ ମାଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଅତି ନିଖୁଣ ଭାବରେ ନିଜ ହାତରେ ଜୀବନ୍ତ କରି ଗଢ଼ି ଦେଉଥାଏ। ଏମିତି ତ ଅନେକ ବର୍ଷ ଧରି ମୂର୍ତ୍ତି ଗୁଡ଼ିକୁ ଗଢ଼ି ଚାଲିଛି, ବହୁତ ଦାମରେ ବି ବିକ୍ରି କରିଛି, କିନ୍ତୁ କେବେ ବି ତା ମନରେ କଷ୍ଟ ହୁଏ ନାହିଁ। ସତେ ଯେମିତି ମା ଦୁର୍ଗା ତାର ଦୁଃଖକୁ ହରଣ କରି ନେଉଛନ୍ତି। ଏବେ ସେ ମୂର୍ତ୍ତିର ଆଖିରେ ଶେଷ ସ୍ପର୍ଶ ଦେବା ପାଇଁ ଯାଉଥିବା ବେଳେ ହାତରୁ ତୁଳିଟି ହଠାତ୍ ଖସି ପଡ଼ିଛି। କଳା ରଙ୍ଗଟି ଛିଟକି ହୋଇପଡ଼ିଛି। ହାତଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ସେ ହତବାକ୍ ହୋଇ ଚାହିଁ ରହିଛି ମୂର୍ତ୍ତିଟିକୁ। କ'ଣ ଭୁଲ ହୋଇଗଲା ଏମିତି? କିଛି ଭାବିବା ଆଗରୁ ତାର ମନେ ପଡ଼ିଗଲା 2 ଦିନ ତଳର ଘଟଣା। ତା ସ୍ତ୍ରୀର ଛୁଆ ଅପରେସନ୍ ହୋଇଥିଲା। ଝିଅ ହେବ ବୋଲି ଡାକ୍ତର କୁଆଡ଼େ କହିଥିଲେ, କିନ୍ତୁ ସେ ଝିଅ ଚାହୁଁନଥିଲେ। ଏମିତି ଅନେକ ସମୟ ଧରି ଭାବୁଥିଲେ। ଏପଟେ ଗୋଟେ ମା ସଂସାରକୁ ଆସିବା ପାଇଁ କାରିଗରୀର ଶେଷ ସ୍ପର୍ଶ ଅପେକ୍ଷାରେ ଥିବାବେଳେ ସେପଟେ ଆଉ ଜଣେ ମା ନିଜ ଗର୍ଭରେ ଥିବା ଝିଅର ଶେଷ ସ୍ପର୍ଶ ପାଇବାରୁ ବଞ୍ଚିତ ହୋଇଥିଲା।